ନମସ୍କାର ବନ୍ଧୁଗଣ, KDCC ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆମେ ଆଲୋଚନା କରିବା। PM କିଷାନରେ ଯେଉଁମାନେ ବଞ୍ଚି ଯାଇଛନ୍ତି, ଯେଉଁ କୃଷକମାନେ ବଞ୍ଚିତ କୃଷକ ହେଇକି ରହିଛନ୍ତି ବା ପଇସା ପାଇନାହାନ୍ତି, ସେମାନେ କେବେ ପଇସା ପାଇବେ? ସେମାନେ ନିଜର କିସ୍ତିର 2000 ଟଙ୍କା, 13ତମ କିସ୍ତିର 2000 ଟଙ୍କା କେବେ ପାଇବେ, ତାହାରି ବିଷୟରେ ଆମେ ଆଲୋଚନା କରିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତା ସହିତ ଲାଇକ୍ ଏବଂ ସେୟାର କରନ୍ତୁ। ଆମେ ଏବେ PM କିଷାନର ହୋମ୍ ସାଇଟ୍ରେ ଆସିକି ପହଞ୍ଚି ଯାଇଛନ୍ତି। ଆପଣମାନେ ଜାଣିଛନ୍ତି, PM କିଷାନର 13ତମ ଇନଷ୍ଟଲମେଣ୍ଟ 27 ଫେବୃଆରୀରେ ରିଲିଜ୍ ହେଲା। 27 ଫେବୃଆରୀ ଯେତେବେଳେ ରିଲିଜ୍ ହେଲା, 8 କୋଟି ଲୋକ କୃଷକ ଏଥିରେ ଉପକୃତ ହେଲେ। 8 କୋଟି କୃଷକ ଭାଇ ଏଥିରେ ଉପକୃତ ହେଲେ, କିନ୍ତୁ 3 କୋଟି ସମଥିଙ୍ଗ କିଛି କୃଷକଙ୍କ ମନ ଦୁଃଖ ରହିଲା, କାହିଁକି ନା ତାଙ୍କ ପଇସାଟି କ୍ରେଡ଼ିଟ୍ ହେଲା ନାହିଁ। ତାଙ୍କର ବେନିଫିସିଆରୀ ଷ୍ଟାଟସ୍ରେ କିଛି ଭୁଲ ଭାଲ ଥିବା ଯୋଗୁଁ ତାଙ୍କର ପଇସାଟି କ୍ରେଡ଼ିଟ୍ ହେଲା ନାହିଁ। ଆଉ ଅତି ଶୀଘ୍ର 31 ମାର୍ଚ୍ଚ ଭିତରେ ତାଙ୍କର ପଇସାଟି କ୍ରେଡ଼ିଟ୍ ହେଇଯିବ, ଆପଣ ଯଦି ନିଜର ସଂଶୋଧନ କରିଦେଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ଆମେ ଦେଖେଇବୁ। ଆପଣ ଦେଖନ୍ତୁ, ଡିସେମ୍ବର ଟୁ ମାର୍ଚ୍ଚ, ଏଇଟା ହେଉଛି ରିସେଣ୍ଟ ଟ୍ରାଞ୍ଜାକ୍ସନ୍। ରିସେଣ୍ଟ 8,53,80,362 ଲୋକ ପାଇଛନ୍ତି। ତା ପୂର୍ବରୁ 8 କୋଟି ଲୋକ ପାଇଥିଲେ 27 ଫେବୃଆରୀରେ। ତାପରେ 27 ଫେବୃଆରୀରୁ ଆଜି ଡ୍ୟୁ ଡେଟ୍ ପର୍ଯ୍ୟନ୍ତ 53 ଲକ୍ଷ ଏକ୍ସଟ୍ରା ଲୋକ ଆଡ଼୍ ହେଇସାରିଛନ୍ତି। ଯେଉଁମାନେ ସଂଶୋଧନ କରିଛନ୍ତି ବା ଯେଉଁମାନଙ୍କର ପେମେଣ୍ଟ ମୋଡ଼ ଆକାଉଣ୍ଟରୁ ଆଧାର ହେଇକି କି ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ରିଭାଲିଡେସନ୍ ପ୍ରୋବ୍ଲେମରେ ଥିଲା, ସେମାନଙ୍କର ଅଟୋମେଟିକ୍ ସଲ୍ଭ ହେଇ ସେମାନଙ୍କର ପଇସା କ୍ରେଡ଼ିଟ୍ ହେଇସାରିଛି। କିନ୍ତୁ ଯେଉଁ କୃଷକମାନଙ୍କର ସବୁ ଇନକମ୍ ଟ୍ୟାକ୍ସ ଅଛି, ସେମାନେ ଆଉ ପାଇବେ ନାହିଁ। କି ଯେଉଁମାନଙ୍କର ବେଳରୁ ପାଉନଥିଲେ, ଯେଉଁମାନେ କିସ୍ତି ପାଇ ପାଇ ଆସୁଥିଲେ, ସେଇମାନେ ହିଁ ପାଇବେ। ସେଇମାନଙ୍କର ଯେଉଁ ଭୁଲ ରହିଛି, ସେମାନେ ସଂଶୋଧନ କରିଦେଲେ ପାଇବେ। ଏବେ ଆପଣ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଡିସେମ୍ବର ଟୁ ମାର୍ଚ୍ଚ 2022 23, ଏଇଟା ରିସେଣ୍ଟ କିସ୍ତି 8,53,80,362। ତାପରେ ନେକ୍ସଟ କିସ୍ତିକି ଯିବା। ଦେଖନ୍ତୁ, ପାଇଥିଲେ 8,99,25,391। ଏ କିସ୍ତିରେ ମଧ୍ୟ, 12ତମ କିସ୍ତିରେ ମଧ୍ୟ ଅନେକ ଲୋକ ବଞ୍ଚି ରହିଯାଇଛନ୍ତି। ଏବେ ଦୁଇଟା କିସ୍ତି ମଧ୍ୟ କିଛି ଲୋକଙ୍କର ଆସୁଛି। ତା ପୂର୍ବ କିସ୍ତିକି ଯିବା। ଏଇଠି ଦେଖନ୍ତୁ, ଏପ୍ରିଲ ଟୁ ଜୁନ୍ ଭିତରେ ଆମର 11,27,72,489। ତାପରେ ଦେଖିବେ 11,16,04,077। ଆମର ଆଭରେଜ ରହୁଛି 11 କୋଟି ଲୋକ ଏଥିରେ ଉପକୃତ ହେଉଛନ୍ତି। କିନ୍ତୁ ଏଇ ଯେଉଁ 12ତମ କିସ୍ତି ଆଉ 13ତମ କିସ୍ତିରେ ଦେଖନ୍ତୁ, ବହୁତ କମ୍ ଲୋକ ପଇସା ପାଇଛନ୍ତି। 8 କୋଟି 53 ଲକ୍ଷ ଲୋକ ପାଇଥିଲା ବେଳେ 3 କୋଟି ଲୋକ ଉପକୃତ ହୋଇପାରିନାହାନ୍ତି। ସେମାନେ କାହିଁକି ଉପକୃତ ହୋଇନାହାନ୍ତି ଆଉ କ'ଣ ଭୁଲ ତାଙ୍କର ରହିଯାଇଛି, କ'ଣ କଲେ ସେ ପଇସା ପାଇପାରିବେ, ତାହା ବିଷୟରେ ଆମେ ଆଜି ଜାଣିବା। ଆମେ ଏବେ ଯିବା ବେନିଫିସିଆରୀ ଷ୍ଟାଟସ୍କୁ ଯିବା। ଦେଖନ୍ତୁ, ବେନିଫିସିଆରୀ ଷ୍ଟାଟସ୍କୁ ଆମ ପାଇଁ ଆସିଯାଇଛନ୍ତି। ଏଇ ଯେଉଁ କୃଷକ ଭାଇଙ୍କର ଆମେ ଦେଖୁଛୁ ବେନିଫିସିଆରୀ ଷ୍ଟାଟସ୍ଟି, ଇଏ ମଧ୍ୟ 12ତମ ଆଉ 13ତମ କିସ୍ତିଟି ପାଇନଥିଲେ। ଯେମିତି ଆପଣଙ୍କୁ ମୁଁ ଦେଖାଉଛି, ଅନେକ କୃଷକ ବଞ୍ଚି ରହିଯାଇଛନ୍ତି, 12 କିସ୍ତି ପାଇନାହାନ୍ତି କି 13 କିସ୍ତି ପାଇନାହାନ୍ତି। କେମିତି ଆପଣମାନଙ୍କୁ PM କିଷାନ ପଇସାଟି ମିଳେ, ତାହା ବିଷୟରେ ଜାଣିବା। ୟାଙ୍କର ଆଧାର ଡେମୋଗ୍ରାଫିକ୍ ଅଥେଣ୍ଟିକେସନ୍ ଷ୍ଟାଟସ୍ଟି ସକ୍ସେସ୍ ଅଛି, eKYC Don ମଧ୍ୟ ୟେସ୍ ଅଛି, ଏଲିଜିବିଲିଟି ୟେସ୍ ଅଛି, ପେମେଣ୍ଟ ମୋଡ଼ ଆଧାର ଅଛି, ଆଉ PFMS bank status ଅଛି, farmer record has been accepted by bank। ଏଟା ୟାଙ୍କର ଆଗରୁ ଥିଲା, କିନ୍ତୁ ଲ୍ୟାଣ୍ଡ ସିଡ଼ିଂଟି ୟାଙ୍କର ନୋ ଥିଲା। ଲ୍ୟାଣ୍ଡ ସିଡ଼ିଂ ନୋ ଥିବାରୁ ଇଏ ପଇସା ପାଇନଥିଲେ। ଇଏ PG portal ଜରିଆରେ ନିଜର ଲ୍ୟାଣ୍ଡ ସିଡ଼ିଂଟି କରେକ୍ସନ୍ କରିଥିଲେ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅଛି, PG ପୋର୍ଟାଲରେ ଆପଣ କେମିତି ନିଜର ଲ୍ୟାଣ୍ଡ ସିଡ଼ିଂ ୟେସ୍ କରିପାରିବେ, କରେକ୍ସନ୍ କରିବେ, କରେକ୍ସନ୍ରେ କେତେକ ଟାଇମ୍ ଲାଗେ, ଆପଣମାନେ ଜାଣିପାରିବେ। ଏବେ ଆପଣମାନେ ଦେଖନ୍ତୁ, ଇଏ ଫାଷ୍ଟ ଇନଷ୍ଟଲମେଣ୍ଟ ଟୁ ପଞ୍ଚମ ଇନଷ୍ଟଲମେଣ୍ଟ ମଧ୍ୟ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ଏଇ ଯେଉଁ 7 କିସ୍ତି ଆଉ 8 କିସ୍ତି, 7 କିସ୍ତିଟା ତାଙ୍କୁ 27/2ରେ କ୍ରେଡ଼ିଟ୍ ହେଇଛି ଆଉ ଅଷ୍ଟମ କିସ୍ତିଟା ମଧ୍ୟ କ୍ରେଡ଼ିଟ୍ ହେଇଛି। ପେମେଣ୍ଟ ପ୍ରୋସେସ୍ ଯେଉଁ ଲେଖୁଛି, କ୍ରେଡ଼ିଟ୍ ହେଇଛି। ଆପଣମାନେ ଜାଣିଥାନ୍ତୁ, ପିଏମ୍ କିଷାନ ପଇସାଟି କ୍ରେଡ଼ିଟ୍ ହେବା ପୂର୍ବରୁ ପ୍ରଥମେ ରାଜ୍ୟ ଦ୍ୱାରା ତା'ର ଭେରିଫିକେସନ୍ ହୋଇଥାଏ। ରାଜ୍ୟ ସରକାରଙ୍କ ଦ୍ୱାରା ତାହା ଭେରିଫିକେସନ୍ ହୋଇଥାଏ, ତାହା ଯାଞ୍ଚ ହୋଇଥାଏ। ଭେରିଫିକେସନ୍ ହେଲା ପରେ ଆପଣ ଯେଉଁ ବର୍ଷକୁ ପାଆନ୍ତି 6000 ଟଙ୍କା, 6000 ଟଙ୍କାର ଗୋଟେ କିସ୍ତି ପଇସା ପାଇଁ ପାଇବା ପାଇଁ ଆପଣଙ୍କର RFT ଗୋଟେ ସାଇନ୍ଡ ହୁଏ ସରକାରଙ୍କ ଦ୍ୱାରା। RFT ମାନେ ହେଉଛି ରିକ୍ୱେଷ୍ଟ ଫଣ୍ଡ ଟ୍ରାନ୍ସଫର୍, ଯେ ଆପଣ ଗୋଟେ କିସ୍ତି ପଇସା ପାଇବା ପାଇଁ ରିକ୍ୱେଷ୍ଟ କରାଯାଏ କେନ୍ଦ୍ରକୁ ଫଣ୍ଡ ଟ୍ରାନ୍ସଫର୍ ପାଇଁ। ଆପଣଙ୍କର ରିକ୍ୱେଷ୍ଟ ଯେତେବେଳେ ରାଜ୍ୟ ସରକାରଙ୍କ ଦ୍ୱାରା ଯାଞ୍ଚ ପଡ଼ତାଲ ପରେ ଯେତେବେଳେ ଆପଣଙ୍କର RFT signed ହୋଇଯାଏ, RFT sign ହେଇସାରିଲା ପରେ ତାହା କେନ୍ଦ୍ର ସରକାରଙ୍କ ପାଖକୁ ଯାଏ। କେନ୍ଦ୍ର ସରକାରଙ୍କ ପାଖରେ ପୁଣି ତା'ର ଯାଞ୍ଚ ହୁଏ। ଯାଞ୍ଚ ଭେରିଫିକେସନ୍ ହେଇସାରିଲା ପରେ ତାହାପରେ ଆପଣଙ୍କୁ ବାର୍ଷିକର ଯେଉଁ 6000 ଟଙ୍କାର ଗୋଟିଏ କିସ୍ତି ଆପଣମାନଙ୍କୁ ପ୍ରଦାନ କରାଯାଏ। ଏଇଭଳି ଭେରିଫିକେସନ୍ ପ୍ରୋସେସ୍ରେ ଆପଣମାନଙ୍କୁ ପଇସାଟି ପ୍ରଦାନ କରାଯାଏ। ତେଣୁ ପାଇଁ ଯେଉଁ କୃଷକମାନଙ୍କର ବେନିଫିସିଆରୀ ଷ୍ଟାଟସ୍ରେ ପ୍ରୋବ୍ଲେମ୍ ହେଇଛି, ସେଇମାନେ ପ୍ରୋବ୍ଲେମ୍ର ସମାଧାନ କରନ୍ତୁ। ପ୍ରୋବ୍ଲେମ୍, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ର ସମାଧାନ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଦେଖି ତାକୁ ମଧ୍ୟ ସମାଧାନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ସହ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।